ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। ଓଡ଼ିଶା ପାଇଁ ଆବାସ ପୋର୍ଟାଲ ଖୋଲିବାକୁ ମନା କରୁଛି କେନ୍ଦ୍ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ମୋଟ ଆବଶ୍ୟକତାର ମାତ୍ର ଅଧା ଘର ରାଜ୍ୟକୁ ପ୍ରଦାନ କରିଛନ୍ତି। ସେଥିରେ ପୁଣି କେନ୍ଦ୍ର 60% ଅର୍ଥ ବହନ କରୁଥିବା ବେଳେ ରାଜ୍ୟ 40% ଆର୍ଥିକ ବୋଝ ଉଠାଉଛି। ରାଜ୍ୟର ଦାବି ମୁତାବକ ଘର ନ ମିଳିବାରୁ ବିଜେଡି ବିଧାୟକ ଅରୁଣ ସାହୁ ଆଜି ଗୃହରେ କେନ୍ଦ୍ରର ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆବାସ ପ୍ରସଙ୍ଗ ଗତକାଲି ସଂସଦରେ ମଧ୍ୟ ଉଠାଇଥିଲେ ବିଜେଡି ସାଂସଦ। କିନ୍ତୁ ସାଂସଦ ପିନାକୀ ମିଶ୍ରଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ପାଇଁ ଆଉ ଆବାସ ପ୍ଲସ୍ ପୋର୍ଟାଲ ଖୋଲାଯାଇପାରିବ ନାହିଁ ବୋଲି ଅତି ନିର୍ଦ୍ଦୟ ଭାବେ ମନା କରିଦେଇଥିଲେ। ଆଜି ବିଜେଡି କେନ୍ଦ୍ରର ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିବା ସହିତ ବିଧାନସଭାରେ କେନ୍ଦ୍ର ଅବହେଳାର ଏହା ଏକ ଜ୍ୱଳନ୍ତ ଉଦାହରଣ କହି ପ୍ରତିବାଦ କରିଥିଲା। ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ ଆବାସ ଯୋଜନାରେ କେନ୍ଦ୍ରର ଅବହେଳା।
ସିଏ କହିଥିଲେ 2022 ମସିହା ସୁଦ୍ଧା ସମସ୍ତଙ୍କୁ ଘର ଦେବେ। ଘର ସେ ଏକା ପଇସା ଦେଉନାହାନ୍ତି, ସେମାନେ ଦେଉଛନ୍ତି 60, ଆମେ ଦେଉଛୁ 40। ଆମର ସରକାରୀ ସ୍ତରରେ ଯେତେ ସବୁ ଖର୍ଚ୍ଚ ହେଉଛି ତାକୁ ମିଶାଇଲେ ଆଉ 10% ହେବ, ଅର୍ଥାତ୍ 50-50। 3 ବର୍ଷ କାଳ ଘର ଦେବା ବନ୍ଦ କଲେ ଗୋଟେ ଚକ୍ରାନ୍ତ କରି। ତାଙ୍କର 8 ଜଣ ଏମ୍ପି ଯାଇ ସେଠି ଫନ୍ଦି ଫିକର କରି ଓଡ଼ିଶାକୁ ଘର ଦେବାରୁ ବଞ୍ଚିତ କଲେ। ଏବଂ ବଞ୍ଚିତ କେବଳ କଲେ ନାହିଁ, ଯେତେବେଳେ ତାକୁ ଫିଲ୍ଟର କରିକି ସ୍କ୍ରୁଟିନ୍ କରିକି ଆମେ 12-14 ଲକ୍ଷ ଘର ପାଇଁ ଦେଲୁ, ସେତେବେଳେ ସେ 8-9 ଲକ୍ଷ ଘର ଦେଲେ, ଆଉ ବାକି ଲୋକଙ୍କ ପାଇଁ ଘର ଦେଇନାହାନ୍ତି। ଯାହାଫଳରେ କି ଗୃହ ପାଇଁ ଓଡ଼ିଶାରେ ଗୃହଯୁଦ୍ଧ ଆରମ୍ଭ ହେଲା, ଆରମ୍ଭ ଭଳି ପରିସ୍ଥିତି ସୃଷ୍ଟି କରାଇଦେଲେ।
ଓଡ଼ିଶା ଏକ ସ୍ୱତନ୍ତ୍ର ସାମାଜିକ ବ୍ୟବସ୍ଥା ଥିବା ରାଜ୍ୟ। ଏହାର ଲୋକସଂଖ୍ୟାର ପ୍ରାୟ 40 ଭାଗ ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟର। ରାଜ୍ୟର ଆଦିବାସୀ, ଦଳିତ, ପଛୁଆ ବର୍ଗ, କୃଷକ, କୃଷି ଶ୍ରମିକ, ଅଣକୃଷି ଶ୍ରମିକ, ସହରାଞ୍ଚଳର ବସ୍ତିବାସିନ୍ଦା ଆଦି ଗରିବ ଲୋକେ ମୁଣ୍ଡ ଗୁଞ୍ଜିବା ପାଇଁ ନିଜ ସମ୍ବଳରେ ପକ୍କା ଘରଟିଏ କରିପାରନ୍ତି ନାହିଁ। ତେଣୁ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଆଦି ସରକାରୀ ଯୋଜନା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏହା ସହିତ ବନ୍ୟା ବାତ୍ୟାରେ କ୍ଷତିଗ୍ରସ୍ତ ଲୋକେ ପକ୍କା ଘରଟିଏ ପାଇଁ ସରକାରୀ ଅନୁଦାନ ଉପରେ ନିର୍ଭର କରିଥାନ୍ତି। 2011 ଜନଗଣନା ଅନୁସାରେ ସାମାଜିକ ଆର୍ଥିକ ସ୍ଥିତିକୁ ନେଇ କେନ୍ଦ୍ର ସରକାର ଆବାସ ଯୋଜନାରେ ଘର ପ୍ରଦାନ କଲେ। ଯେଉଁ ହିତାଧିକାରୀ ଏହି ତାଲିକାରୁ ବାଦ୍ ପଡ଼ିଲେ, ସେମାନଙ୍କ ପାଇଁ ପୁଣି 2018ରେ ଆବାସ ପ୍ଲସ୍ ସର୍ବେକ୍ଷଣ କରାଗଲା। କିନ୍ତୁ କେନ୍ଦ୍ର ସରକାର ଆବାସ ପ୍ଲସ୍ ପୋର୍ଟାଲ କିଛିଦିନ ପରେ ବନ୍ଦ କରିଦେଲେ। ଅପରପକ୍ଷରେ କୋଭିଡ ମହାମାରୀ ପାଇଁ ପ୍ରାୟ ସମସ୍ତ ସରକାରୀ କାର୍ଯ୍ୟକ୍ରମ ବନ୍ଦ ରହିଲା। ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲା। ଏହି ପରିସ୍ଥିତିରେ ଆବାସ ପ୍ଲସ୍ ପୋର୍ଟାଲକୁ ଅତି କମ୍ରେ 2022 ଶେଷ ପର୍ଯ୍ୟନ୍ତ ଖୋଲିବାର ଆବଶ୍ୟକତା ଥିଲା। ଆବାସ ପୋର୍ଟାଲ ବନ୍ଦ ହୋଇଯିବା ଦ୍ୱାରା ବହୁ ଯୋଗ୍ୟ ହିତାଧିକାରୀଙ୍କ ନାମ ଆଉ ତାଲିକାରେ ଚଢ଼ିପାରିଲା ନାହିଁ। ଫଳରେ ରାଜ୍ୟକୁ ଆବଶ୍ୟକ ଥିବା ପ୍ରାୟ 15 ଲକ୍ଷ ଆବାସ କେନ୍ଦ୍ର ଆଉ ଦେଲା ନାହିଁ। କେବଳ 2023 ଫେବୃଆରୀ ବେଳକୁ 9 ଲକ୍ଷ ଘର କେନ୍ଦ୍ର ରାଜ୍ୟକୁ ପ୍ରଦାନ କରି କାମ ସାରିଦେଲା। ଏହା ସାଧାରଣ ଗରିବ ଲୋକ ଏବଂ ଫନି କ୍ଷତିଗ୍ରସ୍ତଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ସଦୃଶ। ଯଦି କେନ୍ଦ୍ରମନ୍ତ୍ରୀଙ୍କ କଥା ସତ ହୁଏ, ତାହେଲେ ଫନି କ୍ଷତିଗ୍ରସ୍ତ ଓ ଅନ୍ୟାନ୍ୟ ଅଞ୍ଚଳର ଗରିବ ହିତାଧିକାରୀ 2023-2024 ଆର୍ଥିକ ବର୍ଷରେ ମଧ୍ୟ ଘର ଖଣ୍ଡିଏ ପାଇପାରିବେ ନାହିଁ। ରାଜ୍ୟରେ ବାଦ୍ ପଡ଼ିଥିବା ବାସହୀନମାନଙ୍କ ପାଇଁ ଆବାସ ପୋର୍ଟାଲ ଖୋଲି ଆବେଦନ ଗ୍ରହଣ କରିବାକୁ ସଂସଦରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ବିଜେପି ସାଂସଦମାନେ କେବେ ମୁହଁ ଖୋଲିନଥିବା ବେଳେ ରାଜ୍ୟ ବିଜେପି ବିଧାୟକମାନେ ବିଧାନସଭାରେ ଏ ପ୍ରସଙ୍ଗରେ ଏକ ସର୍ବସମ୍ମତ ପ୍ରସ୍ତାବ ପାରିତ କରି କେନ୍ଦ୍ରକୁ ପଠାଇବା ବଦଳରେ ଅପ୍ରସଙ୍ଗରେ ରାଜନୀତି କରି ଅଯଥା ସମୟ ବର୍ବାଦ କରୁଛନ୍ତି। ଏପଟେ 2023-2024 ଆର୍ଥିକ ବର୍ଷରେ ରାଜ୍ୟ ସରକାର ସମସ୍ତ ପ୍ରକାର ଆବାସ ପାଇଁ 7021 କୋଟି ଟଙ୍କା ବଜେଟରେ ବ୍ୟୟବରାଦ କରିଛନ୍ତି। କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।